ମୁଁ ସବୁ ଗୁରୁ ନମସ୍କାର ପ୍ରଥମ କରୁଛି। ଆଜି ଗୁରୁ ଦିବସରେ ଗୁରୁ ବିନା ସୃଷ୍ଟି ନାହିଁ, ଯାହାକି ସମାଜ ସୃଷ୍ଟିକର୍ତ୍ତା, ଯୁବପିଢ଼ିମାନଙ୍କୁ ସୃଷ୍ଟିକର୍ତ୍ତା ଆରମ୍ଭ ଗୁରୁ ହିଁ ଆରମ୍ଭ କରନ୍ତି। ଗୁରୁ ହିଁ ମାନେ ମୂଲ୍ୟବୋଧ ଛାତ୍ର ନାଗରିକ ବନେଇବାରେ ତାଙ୍କର ମଧ୍ୟ ପ୍ରାଧାନ୍ୟ ଥାଏ। ସେଥିପାଇଁ ଗୁରୁଙ୍କର ଯେଉଁ ପରିଶ୍ରମ ନିଷ୍ଠାପର ଅଛି, କିଏ ଶୁଝି ପାରିବେ ନାହିଁ। କାହିଁକିନା ଗୁରୁ ବିନା ତାଙ୍କର ଯେଉଁ ଅଛି ପେସେନ୍ସ ଆଉ ତାଙ୍କ ବିନା ସାକ୍ରିଫାଇସ୍ କରିକିନି, ମାନେ ବିନା ମୂଲ୍ୟରେ ସେତିକି ମୂଲ୍ୟ ପାଆନ୍ତିନି, ସେତିକି ପିଲା ଉତ୍ତମ ନାଗରିକ ବନାନ୍ତି। ଉତ୍ତମ ନାଗରିକ ବନେଇଥିବାରୁ ସବୁ ଗୁରୁଙ୍କୁ ମଧ୍ୟ ମୁଁ ଆଜି ନମସ୍କାର କରୁଛି। ଆଉ ଆମର ମୁଁ ଦେବି ଧନ୍ୟବାଦ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କି ଆଉ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେ NEP 2020 କି ପ୍ରାଧାନ୍ୟ ଦେଉଛନ୍ତି, ଯେ କି ପାଠପଢ଼ା ସହିତ ମଧ୍ୟ ସଂସ୍କାର ଆଉ ରିଜନାଲ ଲାଙ୍ଗୁଏଜକୁ ପ୍ରାୟୋରିଟି ଦେଉଛନ୍ତି, ଯେ ଓଡ଼ିଆ ଅସ୍ମିତା ଆଉ ତା ସହିତ ସଂସ୍କୃତିକି ଆଉ ଶିକ୍ଷା ସହିତ ଯୋଡ଼ିବା ଆଉ ଏହା ସଂସ୍କୃତି ବଜାୟ ରଖିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ସେଥିପାଇଁ ମୁଁ ମଧ୍ୟ ଦରକାର ସରକାର ଦେଉଛନ୍ତି। ଆଉ ସରକାର ମଧ୍ୟ, ଆମ ସରକାର ସମ୍ମାନୀୟ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବି, ସେ ପ୍ରୟାସ କରୁଛନ୍ତି ଯେ ଉତ୍ତମ ଶିକ୍ଷା କିପରି ହେଇପାରିବ ଓଡ଼ିଶାରେ। ଆଉ ଓଡ଼ିଶାରେ ଆପଣ ଦେଖନ୍ତୁ, ଶିଶୁ ବାଟିକା ଆଟାଚ୍ ଅଛି। ଶିଶୁମାନଙ୍କୁ କିପରି ଆହୁରି ମୋଟିଭେଟେଡ୍ କରିହେବ, ଯେମିତି ଆମର ଶିଶୁ ବାଟିକା ମାଧ୍ୟମରେ ଖେଳ ମାଧ୍ୟମରେ ପାଠ ଦିଆଯିବ, ଆକ୍ଟିଭିଟି ମାଧ୍ୟମରେ ଶିକ୍ଷା ଗ୍ରହଣ କରାଯିବ, ସେଇ ମାଧ୍ୟମରେ ପ୍ରତି ଶିକ୍ଷାକୁ ସେ ପ୍ରାୟୋରିଟି ଦେଉଛନ୍ତି।